ଏପ୍ରିଲ 16 ଗୁରୁବାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ରିପୋର୍ଟରକୁ। ଯଦି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଦିଆଯାଇଥିବା ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରି। ପ୍ରଥମ ଖବର ଯାହା ଆସୁଛି ତାହା ହେଉଛି, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ଠାରୁ ଗାଳି ଶୁଣିଛନ୍ତି ସୁବ୍ରତ ବାଗଚି। ତେବେ କ'ଣ ପାଇଁ ଓ କାହିଁକି ଗାଳି ଦେଲେ ଶାଳିନୀ, ସେ ନେଇ ରାଜ୍ୟ ସରକାରଙ୍କ କୋଭିଡ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ଆଜି ସକାଳେ ଯେତେବେଳେ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ସହ ତାଙ୍କର ମିଟିଂ ଥିଲା, ସେତେବେଳେ ସେ ନିଜେ ପିନ୍ଧିଥିବା ମାସ୍କକୁ ସାମ୍ନା ପଟୁ ଦୁଇ ହାତରେ ଆଙ୍ଗୁଳିରେ ବାହାର କରିଥିଲେ। ସେତିକି ବେଳେ ସଙ୍ଗେ ସଙ୍ଗେ ଶାଳିନୀ ପଣ୍ଡିତ ତାଙ୍କୁ ଏପରି କରିବାକୁ ଆକଟ କରିଥିଲେ। ଏଥିସହ ସୂଚନା ଦେଇ କହିଥିଲେ କି ମାସ୍କର ସାମ୍ନା ପଟୁ ହାତ ଦେବା ଆଉ ମୁହଁକୁ ଛୁଇଁବା ଏକା କଥା। ତେଣୁ ମାସ୍କ ଓହ୍ଲାଇଲା ବେଳେ କିମ୍ବା ପିନ୍ଧିଲା ବେଳେ ସାମ୍ନା ପଟୁ ନୁହେଁ, ବରଂ ଏହାର ଦୁଇ ମୁଣ୍ଡରେ ଥିବା ଦୁଇ ସୂତା ଧରି ବ୍ୟବହାର କରିବାକୁ ପଡ଼ିବ। ଏହି ଘଟଣା ଅବତାରଣା କରିବା ସହ ମୁଖପାତ୍ର ସୁବ୍ରତ ବାଗଚି ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ଓ ଓହ୍ଲାଇବାର ପ୍ରକୃତ ଶୈଳୀ ସମ୍ପର୍କରେ ଅବଗତ କରାଇଥିଲେ। ଯଦି ମାସ୍କ ପିନ୍ଧୁଛନ୍ତି କିମ୍ବା ଓହ୍ଲାଉଛନ୍ତି, ତେବେ ଏହାର ଦୁଇ ପାର୍ଶ୍ୱରେ ଥିବା ଧଡ଼ିରୁ ହିଁ ଧରନ୍ତୁ, ଆଦୌ ସାମ୍ନା ପଟୁ ହାତରେ ଧରନ୍ତୁ ନାହିଁ। ଏଥିସହ ଶ୍ରୀ ବାଗଚି ଜନସାଧାରଣଙ୍କୁ କରୋନାକୁ ନେଇ ବିଭିନ୍ନ ମାଧ୍ୟମରେ ଘୁରି ବୁଲୁଥିବା 12ଟି ଭ୍ରାନ୍ତ ଧାରଣା ସମ୍ପର୍କରେ ଅବଗତ କରାଇଥିଲେ। ସେଗୁଡ଼ିକ ହେଉଛି, ପ୍ରଥମ, ନାକରେ ଲୁଣ ପାଣି ଦେଲେ କରୋନା ହେବ ନାହିଁ। କିନ୍ତୁ ବାଗଚି କହୁଛନ୍ତି, ଏହି ଘରୋଇ ଚିକିତ୍ସା ଦ୍ୱାରା ସାଧାରଣ ଥଣ୍ଡା ଭଲ ହୁଏ, କରୋନା ଭଲ ହୁଏ ନାହିଁ। ଦ୍ୱିତୀୟରେ, କରୋନା ଭୂତାଣୁ ଗରମରେ ମରିଯିବ। ବାଗଚିଙ୍କ କହିବା ଅନୁସାରେ, କରୋନା ସଂକ୍ରମଣରେ ଯେତେବେଳେ ଗବେଷଣା ଚାଲିଛି, ଏମିତି କହିହେବ ନାହିଁ ଯେ କରୋନା କେତେ ଡିଗ୍ରୀ ତାପମାତ୍ରାରେ ମରିବ। ତୃତୀୟ, କରୋନା ଯଦି ମୋତେ ଥରେ ଧରିବ, ସାରା ଜୀବନ ଧରିବ। ବାଗଚି କହୁଛନ୍ତି, ଏମିତି ଭାବିବା ଭୁଲ ବୋଲି। ପ୍ରଶ୍ୱାସ ନେଇ 10 ସେକେଣ୍ଡ ରଖିପାରିଲେ କରୋନା ହେବ ନାହିଁ। କରୋନା ହେଲେ ଜ୍ୱର ହେବ, କାଶ ହେବ ଓ ଶ୍ୱାସକ୍ରିୟାରେ କଷ୍ଟ ହେବ ବୋଲି ଶ୍ରୀ ବାଗଚି ପରାମର୍ଶ ଦେଇଛନ୍ତି। ପଞ୍ଚମରେ ଯାହା ଆସୁଛି ତାହା ହେଉଛି, ଗରମ ପାଣିରେ ଗାଧୋଇଲେ କରୋନା ହେବ ନାହିଁ। ମାତ୍ର ଏହା ସହିତ କରୋନାର କୌଣସି ସମ୍ପର୍କ ନାହିଁ ବୋଲି ବାଗଚି କହିଛନ୍ତି। ଏଥିସହିତ ଷଷ୍ଠରେ ଆସୁଛି, ମଶା କାମୁଡ଼ିବାରୁ ମଧ୍ୟ କରୋନା ହୋଇପାରେ। କିନ୍ତୁ ବାଗଚି ଏଠାରେ କହୁଛନ୍ତି, କାଶ, ଛିଙ୍କ, କଣିକା ଦ୍ୱାରା କରୋନା ହୁଏ। ସପ୍ତମରେ ଆସୁଛି, ରସୁଣ ଖାଇଲେ କରୋନା ହେବ ନାହିଁ। ରସୁଣର ଅନ୍ୟ ଔଷଧୀୟ ଗୁଣ ରହିଛି, କିନ୍ତୁ କରୋନା ସହ କୌଣସି ସମ୍ପର୍କ ନାହିଁ। ଛୁଆ ଓ ଯୁବକମାନଙ୍କୁ କରୋନା ହେବ ନାହିଁ। କିନ୍ତୁ ବାଗଚି କହିଛନ୍ତି, ସମସ୍ତ ବୟସର ଲୋକଙ୍କୁ କରୋନା ହୋଇପାରିବ। ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ କରୋନା ହେବ ନାହିଁ। ଆଣ୍ଟିବାୟୋଟିକରେ ସାମାନ୍ୟ ଜୀବାଣୁ ମରିଯାଏ, ଭୂତାଣୁ ନୁହେଁ। କ୍ଲୋରିନ୍ ପାଣିରେ ପାଟିରେ ପୂରାଇଲେ କରୋନା ହେବ ନାହିଁ। ଏହାଦ୍ୱାରା ଶରୀରକୁ ଆହୁରି କ୍ଷତି ପହଞ୍ଚାଇବ ବୋଲି ଶ୍ରୀ ବାଗଚି କହିଛନ୍ତି। ପୋଷା କୁକୁର ଓ ବିଲେଇଙ୍କଠାରୁ କରୋନା ହୋଇପାରେ। ଶ୍ରୀ ବାଗଚି କୁହନ୍ତି, ସେମିତି ଚିନ୍ତାଧାରା କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।